ଜାରି ରହିଛି ଭାରତ ପାକିସ୍ତାନ ଯୁଦ୍ଧ। ପ୍ରତିଦିନ ନୂଆ ନୂଆ ସ୍ଥିତି ଉପୁଜୁଛି। ଏହାରି ଭିତରେ ବିମାନ ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ସାରା ଭାରତରେ ଯୁଦ୍ଧକୁ ନେଇ ସ୍ଥିତି ସଙ୍ଗୀନ ଥିବାବେଳେ ବିମାନ ଯାତ୍ରୀଙ୍କୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଯୁଦ୍ଧ ପାଇଁ ବାତିଲ କରିଛନ୍ତି ବିମାନ। ବନ୍ଦ ହୋଇଗଲା 32 ବିମାନ। ଆସନ୍ତା 15 ତାରିଖ ଯାଏଁ ବାତିଲ ହୋଇଛି ସବୁ ବିମାନ। ଏହି ଖବର ଶୁଣିବା ପରେ କିଛି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବାତିଲ ହୋଇଥିବା ସମସ୍ତ ବିମାନ ଆସନ୍ତା 15 ତାରିଖ ସକାଳ 5:30 ଯାଏଁ ରଦ୍ଦ ରହିଛି। 15 ତାରିଖ ଯାଏଁ କୌଣସି ବି ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ଦେଶର 32ଟି ବିମାନ ବନ୍ଦରକୁ ମେ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଘୋଷଣା କରିଥିଲା ଯେ 24ଟି ବିମାନ ବନ୍ଦର ସାଧାରଣ ଲୋକଙ୍କ ପାଇଁ 10 ମେ ପର୍ଯ୍ୟନ୍ତ ବନ୍ଦ ରହିବ। ଏବେ ଏହାର ତାରିଖ ଓ ବିମାନ ବନ୍ଦର ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଅନେକ ଏୟାରଲାଇନ୍ସ ଯାତ୍ରୀମାନଙ୍କ ପାଇଁ ପରାମର୍ଶ ଜାରି କରି ବିମାନ ବନ୍ଦର ବନ୍ଦ ଏବଂ ସୁରକ୍ଷା ପ୍ରୋଟୋକଲ ବିଷୟରେ ଅବଗତ ହେବାକୁ କହିଛନ୍ତି। ପୂର୍ବରୁ ସମସ୍ତ ଏୟାରଲାଇନ୍ସ କହିଥିଲେ ଯେ କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଯାତ୍ରୀଙ୍କୁ ବିମାନ ଛାଡ଼ିବାର 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ବିମାନ ଛାଡ଼ିବାର 75 ମିନିଟ୍ ପୂର୍ବରୁ ଚେକ୍ ଇନ୍ ବନ୍ଦ ହୋଇଯିବ। ତେବେ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବାକୁ ଥିବା ବିମାନ ବନ୍ଦରଗୁଡ଼ିକ ହେଲା ଉଧମପୁର, ଅମ୍ବାଲା, ଅମୃତସର, ଅବନ୍ତିପୁରା, ଭଟିଣ୍ଡି, ଭୁଜ, ବିକାନେର, ଚଣ୍ଡିଗଡ଼, ହାଲୱା, ହିନ୍ଦନ, ଜୈସଲମର, ଜମ୍ମୁ, ଜାମନଗର, ଯୋଧପୁର, କାଙ୍ଗ୍ରା, କାଣ୍ଡଲା, କେଶୋଡ଼ା, କିଷାନନଗର, କୁଲ୍ଲୁ ମନାଲି, ଲେହ, ଲୁଧିଆନା, ମୁଣ୍ଡ୍ରା, ନାଲିଆ, ପଠାନକୋଟ, ପଟିଆଲା। ଇଣ୍ଡିଗୋ ଅନେକ ବିମାନ ବନ୍ଦରକୁ ସେମାନଙ୍କର ଉଡ଼ାଣ ବାତିଲ କରିଛନ୍ତି। ତେବେ ଇଣ୍ଡିଗୋ ଗ୍ରାହକଙ୍କ ପାଇଁ ଫ୍ଲାଇଟ୍ ସ୍ଥିତି ଯାଞ୍ଚ କରିବା, ପୁନଃ ବୁକ୍ କରିବା କିମ୍ବା ଟଙ୍କା ଫେରସ୍ତ ପାଇବା ପାଇଁ ଲିଙ୍କ ସେୟାର କରିଛି। ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଶିବିର ଉପରେ ଭାରତର ସଠିକ୍ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଇତିମଧ୍ୟରେ ଏୟାରମ୍ୟାନଙ୍କୁ ନୋଟିସ୍ ଜାରି କରାଯାଇଛି। ପାକିସ୍ତାନ ଗତକାଲି ରାତିରେ ଜମ୍ମୁ, ପଞ୍ଜାବ ଏବଂ ରାଜସ୍ଥାନ ଅଞ୍ଚଳକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଛି। ତେବେ ଏବେ ବିମାନ ବାତିଲ ହେବା ପରେ ଅନେକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। Bureau report, Biraja news.